ଆଉ ଟିକେ କମେଇ ଦିଅ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Ani Priya. ତ ଦେଖନ୍ତୁ ଆଜିର ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ତ ରେଡ଼ି ହେଇଗଲା ଆମର ଚିକେନ୍ କରି। ଆଉ ଚିକେନ୍ ତରକାରୀଟା ଟିକେ ବସିଯାଇଥିଲା, ମାନେ କମ୍ ଜଳୁଥିଲା, ଆଉ ଟିକେ ପାଣି ଦେଇକିରି ସେଟା ଫୁଟଉଛି। ଆଉ ଆନିକୁ ଆଉ ସେଇ ଟିକେ ଝିଅ କୁନୁକୁ ଫାଷ୍ଟ ଖାଇବାକୁ ଦେଇଦେବୁ। ଟାଇମ୍ ହେଇନି, ଏବେ 9ଟା ବେଳ ସମୟ। ତାଙ୍କ ଦୁଇ ଜଣଙ୍କୁ, ଛୋଟ ପିଲା ନା, ଖାଇବାକୁ ଦେଇଦେବୁ। ତାପରେ ପ୍ରଧାନ ବାବୁ ଖାଇଲେ, ମାନେ ଜ୍ୱାଇଁ ପୁଅ ଖାଇଲେ ଆଉ ସମସ୍ତେ ଖାଇବେ। ତ ସେମିତି କିଛି ନାହିଁ। ଆଉ ଜ୍ୱାଇଁ ପୁଅଙ୍କୁ ରେସପେକ୍ଟ ଦେଖେଇକିରି ଶଳା ଭାଉଜ ଖାଉନାହାନ୍ତି। ହଁ, ଟିକେ ତରକାରୀ ଫୁଟିଯାଉ ଟିକେ, ସରିଲା ତ। ସମସ୍ତଙ୍କୁ ଭୋକ ବି ଗଲାଣି, ଭାଉଜକୁ ତ ବେଶୀ ଭୋକ କଲାଣି, କାରଣ ସିଏ ସନ୍ଧ୍ୟା 7ଟାରେ ଶୋଇପଡ଼େ। ମାନେ ସିଏ ମାନେ ଯେଉଁଠି ଗାଁରେ ରହୁଛି, ସେ ନବରଙ୍ଗପୁରରେ ଗୋଟେ ଗାଁରେ ଟିଚର୍ ଅଛି। ତ ସେଠି 7ଟା ବେଳକୁ ସେ ରୋଷେଇବାସ କରି ଖାଇ ପିଇ ସବୁ ଶୋଇପଡ଼େ। ତାକୁ ବେଶୀ ଭୋକ କଲାଣି, ମୋତେ ବି ଭୋକ କଲାଣି। ଟିକେ ଆଇଁଷ ବାସ୍ନା ଟିକେ ଭୋକ ଅଧିକ କରେନି କି? ତ ଏକୁଟିଆ ମୁଁ ହେଇଥିଲେ ଖାଇ ଦେଇଥାନ୍ତି। ଏମାନେ ଭାଇ ଭାଉଜ ତ ଖାଉନାହାନ୍ତି, ପ୍ରଧାନ ବାବୁ ତ ଖାଇନାହାନ୍ତି, ଆଉ ମୁଁ ଆଉ କ'ଣ ଗୋଟେ ଖାଇବି? ତ ସେଥିପାଇଁ ମୁଁ ବି ଖାଇନି। ଟାଇମ୍ ବି ହେଇନି, 9ଟା ହେଇଛି। ତ 9ଟା 45 ହେଲାରୁ ଭାଇକୁ ଆଉ ପ୍ରଧାନ ବାବୁ ଖାଇଲେ ମିଶିକିରି। ସେମାନେ ଖାଇସାରିଲା ପରେ ଆମେ ନଣନ୍ଦ ଭାଉଜ ମିଶିକି ଖାଇଲୁ। ତ ଚାଲନ୍ତୁ ଦେଖନ୍ତୁ ଆଗକୁ କେମିତି କ'ଣ ଏନ୍ଜୟ ହେଉଛି ଦେଖନ୍ତୁ। ଚାମଚ ଦେ।
ପପେଟ ଯୋଉ ନୁହଁ।
ଏଇ ରୁଟିରେ କ୍ଷୀର ବତୁରଉନ।
ମମି, ଯୋଉ ସିଏ ପପେଟଟା ନେଇଗଲା, ମୁଁ ଖେଳୁଥିଲି ହେଲା। ତାପରେ ମୁଁ କହିଲି ମୋ ପପେଟ, ସେ କହିଲା ମୋ ପପେଟ। କେମିତି ଚିଲେଇ କହିଲା ସେତେବେଳେ।
ହୁଁ, କେମିତି କହିଲା?
ମୋ ପପଟ, ମୋ ପପଟ, ମୋ ପପଟ।
ତ ଏ କ୍ଲିପ୍ଟା ଆଣିଛି ଆନି, ତା ମାଇଁ ସାଙ୍ଗରେ ଯେଉଁ ମାର୍କେଟ ଯାଇଥିଲା, ଏଇ କ୍ଲିପ୍ଟା ଆଣିଛି। ଆଉ ମୋ ପାଇଁ କିଛି ଆଣିନାହାନ୍ତି। ମୋ ପାଇଁ କିଛି ଆଣିନାହାନ୍ତି। କାଇଁ, କୋଉଠି, କାଇଁ? ହଁ, ନା, ମୋ କ୍ଲିପ୍, ମୋ ପାଇଁ ଗୋଟେ କ୍ଲିପ୍ ଆଣିଛନ୍ତି, କ୍ଲଚର୍। ଏଇଥିରେ ଅଛି, ଦେଖାଉଛି। ଏଇ କ୍ଲିପ୍ଟା ଆଣିଛନ୍ତି। ତ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି କମେଣ୍ଟ କରନ୍ତୁ। ତ ଆଗକୁ ଦେଖନ୍ତୁ କ'ଣ କେମିତି ହେଉଛି। ଆଉ ଗୋଟେ ଏଇ କ୍ଲିପ୍ଟା ଆଣିଛନ୍ତି। ଆଉ ତୋର କ୍ଲିପ୍ଟା?
ଡବା ସବୁ କଣ ହେଇଛି ଦେଖେଇବି, ଚାମଚ ସବୁ ଦେଖେଇବି। ସେଇ ବ୍ୟାଗରେ।
ଏଇ କ୍ଲିପ୍ଟା ସେଇ ଟିକେ ଝିଅର, ସେ ଭାଉଜର ଭଉଣୀ, ଦାଦା ଝିଅ ଭଉଣୀ। କୋଉଥିରେ ପଢ଼ୁଛୁ କୁନୁ ତୁ? ଚତୁର୍ଥ। ଇଲୋ ମା ଲୋ, ବଢ଼ିଆ କ୍ୟୁଟ୍ ଡବା। ଆଇଲୁ ଆଇଲୁ ଦେଖିବା। ଆଉ କ'ଣ ଆଣିଛ?
25। ଆଉ ଗୋଟେ ସ୍ପୁନ୍ ଆଇଛି ତମ ଝିଅ ପାଇଁ।
ତାହେଲେ ବଢ଼ିଆ ହେଇଛି 25ରେ। ହଁ।
ସେ ସ୍ପୁନ୍ଟା ଦେଇଦେ। ସେଇଠି ଥିଲା।
ତ ଏଇ ତିନିଟା ପ୍ଲାଷ୍ଟିକ୍ ଡବା। ରଖିଦିଅ। କ୍ୟୁଟ୍ ହେଇଛି ଡବାଟା। ତାର ସ୍ପୁନ୍ ଦିଅ।
ସେ ଆନି ଜିତିଥିଲା ଗୋଟେ ଗ୍ଲାସ, ପ୍ଲାଷ୍ଟିକ ଗ୍ଲାସ, 80 ଟଙ୍କା ଏମ୍ ବଜାରରେ।
ହଁ।
Plastic glass.
Plastic କପ୍ଟା ଗୋଟେ, ହ୍ୟାଣ୍ଡେଲଟା।
Mug, mug, mug.
ତା ଭିତରେ ଥିଲା ଷ୍ଟିଲ୍।
ବୋଲ।
ସେଟା ତାହେଲେ ଗରମ ଜିନିଷ ହେଲେ ଗରମ ରହିବ।
ତାର ଚଲେଇଛି। ଆଉ କ'ଣ ସେଇଟା ହଉଛି? ମାଛ ଭଜା?
ବୋଲୁ।
ମାଛ ଭଜା ହଉଛି।
ବୋଲୁ, ଏଇଟା ମୋର, ଏଇଟା ମୋ ଦିଦିର।
ମାଛ ଭଜା ହଉଛି, ହଉ।
ଗୁଲୁ, ଗୁଲୁ, ଏଇଟା ଦିଦିର, ଏଇଟା ପପେ।
ହଁ।
ଏଇଟା ଦିଦିର, ଏଇଟା ଦିଦିର ଏଇଟା।
ଏଇ ସ୍ପୁନଟା ନେବୁ?
ମୁଁ କାଲି ଆଣିବି ମୋର।
ଓହୋ, ହଉ। ଏ ସ୍ପୁନଟା କ'ଣ, କେତେ ଟଙ୍କା?
Free of cost.
ସେଇଥିରେ
ସେ ଦଉନଥିଲା, ଇଏ ଗୋଟେ କିଏ କହିଲାରୁ ଦେଲା। ଭଲ ହେଇନି ଲୁଣରେ ପକେଇବାକୁ।
5 ଟଙ୍କାରୁ କମ୍ ହବନି।
ଲୁଣରେ ପକେଇବନି।
କାହିଁକି?
ହଳଦୀ ହେଇଯିବ।
ଏ ହଳଦୀରେ ପଡ଼ିପାରିବ?
ହଁ, ଆଉ ଯେଉଁଥିରେ ପକେଇବ, ଲୁଣରେ କେବଳ ପ୍ଲାଷ୍ଟିକ୍ ପକେଇବ।
ଲୁଣରେ ପକେଇଲେ କଣ?
ଏ ଗୋଲୁ ପୁରା ସର୍କସ କରୁଛି ଆଉ। ଓ, good night Golu, good night. ସେ ମାନେ ବହୁତ ଟାୟାର୍ଡ, ଶୋଇବ ପୁରା ନାଦିକିରି ଏଇନା ନୁହଁ। Good night.
Male, female, male, male. କଣ କଣ କଣ?
ଖାଇ ପୂର୍ଣ୍ଣିମା।
Why birds are in aerodynamic shape?
ସିଆଡ଼େ କୁଆଡ଼େ?
Aerodynamic
ସେଇଠି ଠିଆ, ଏଇଠି ଠିଆ, ଏଇଠି ଖାଇବ। ହଉ।
पंछी एरोडायनामिक क्यों होते हैं?
So they can eat easily, so they can fly easily, so they can hunt easily.
ତାଙ୍କର ଏମିତି ସେପ୍ କାହିଁକି? Good morning. ଇଏ ଜନ୍ତୁ ଶୋଇଛି ସେଠି। ତା ପାପା ଭଲ ତ ସିଏ ଭଲ ଆଉ ପାପା ପଟକୁ ମୁହଁ କରି କୁଣ୍ଡେଇକି ପଶିଯାଇଛି। ପରିବା କଟା ହେଉଛି ଡାଲମା ପାଇଁ। କାଲିର ଭିଡ଼ିଓଟା ପୋଷ୍ଟ ହେଇଯାଇଛି। ଗାଜରଟା ଦେଖ କ'ଣ ସଢ଼ିଯାଇଛି, ଗାଜର କାଟିଦିଅ।
ଏଥିରେ କଣ ମେଥି ମେଥି ପଡୁଥିଲା?
କ'ଣ ନାଚିଗଲା କେତେବେଳେ ଆମେ ଗଲା ପରେ?
ଗୋଟେ ରାତିରେ।
ଯୋଉଦିନ ଉତ୍ପାତ ହବ, ବାନ୍ତି କରିବାଟା ଥୟ।
ନା, କାଲି କେତେବେଳେ ବାନ୍ତି କଲା?
ଅଳ୍ପ ଟିକେ ବାନ୍ତି କରିଛି ରାତିରେ, ମଝିରେ ପୁରା ଓଟାରି ହେଇକି କାଶିବ।
ମାନେ ଓକାରି ମାନେ ଓ
ଜାଣି ଶୁଣିକି ନୁହଁ କି ଓଟାରି ହେଇକି କାଶିବ।
ଓହୋ।
ମାନେ କାଶି କାଶି ବାନ୍ତି କରିବ। ଯେତେ କହିବ ଇଏ ତାର ଗୋଟେ ଲକ୍ଷଣ, ସବୁବେଳେ ସେମିତି।
କିଏ ହେଲୁ?
ହୁଁ। ଯୋଉ
ନାକ ବନ୍ଦ ହେଇଯାଇଛି ଯୋଉ ବଟିକା ହେଇକା।
ହଁ, ମ୍ୟାଡ଼ାମ ଉଠିଲ? Good morning, good morning.
କେବଳ ବର୍ଷା କାମ କହିବ।
Good morning.
ଆଉ କାହାକୁ ନୁହଁ। ବର୍ଷା କାମ କେବଳ କହିବ, ଆଉ କାହାକୁ କହିବନି। ଏ ସବୁବେଳେ ତା
ସ୍କୁଲ ଜେଜେ କହି, ସ୍କୁଲ ଜେଜେ।
Good morning. ଆସିବ ସନ୍ଧ୍ୟାବେଳକୁ।
ଖାଇବା ଦେଲୁ, ଗାଧେଇନି, ମୁହଁ ଧୋଇଲାନି।
ହେଁ, କେମିତି ବଇଛି?
ନିଦ ଚାଲିଲା।
ଫଳଟା କାଟିଦିଅ, ଫଳଟା ନଷ୍ଟ ହେଇଯାଉଛି ବା।
ମୁଁ ତାହେଲେ ଭାଇକି କହିବି ଆଡ଼ମିସନ୍ କରିଦେବ ନା।